ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦିବୁ ଗୁଡ୍ ଲାଇଫ୍ ଚ୍ୟାନେଲରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ଏବେ ବାଲେଶ୍ୱରରୁ ବାହାରି ପଡ଼ିଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ହି ସୁନ୍ଦର ପ୍ଲେସ୍ ଅଛି, ଦେବକୁଣ୍ଡ ଜଳପ୍ରପାତ। ଆମେ ବାଲେଶ୍ୱରରେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ସବୁ ବୁଲି ଯାଇଥିଲୁ। ତ ଆଜି ଆମେ ହଠାତ୍ ପ୍ଲାନ୍ କଲୁ କି ମୟୂରଭଞ୍ଜ ଯିବୁ ବୋଲି। ମୟୂରଭଞ୍ଜରେ ଦେବକୁଣ୍ଡ ଜଳପ୍ରପାତ ପଡ଼ିବ। ଆମେ ଯେହେତୁ କାଲି ରାତିରେ ବର୍ଷା ହେଇଯାଇଥିଲା, ତ ସକାଳୁ ଉଠିକି ଦେଖିଲୁ ପାଗଟା ବହୁତ ଭଲ ଅଛି। ତ ସକାଳୁ ସଡନ୍ ହିଁ ପ୍ଲାନ୍ ହେଲା କି ଦେବକୁଣ୍ଡ ଯିବା। ବାଇକ୍ରେ ହିଁ ଆମେ ବାହାରି ଗଲୁ। ବହୁତ ଦିନ ହେଲାଣି ବାଇକ୍ରେ ବି କୁଆଡ଼େ ଯାଇନଥିଲୁ ଲଙ୍ଗ ଡ୍ରାଇଭ୍ରେ। ତ ଭାବିଲୁ କି ଆଜି ଲଙ୍ଗ ଡ୍ରାଇଭ୍ରେ ହିଁ ପଳେଇବା। ଲଙ୍ଗ ଡ୍ରାଇଭ୍ରେ ପାହାଡ଼ିଆ ଏରିଆ ଯିବାର ମଜାଟା ବି ପୁରା ଅଲଗା ପ୍ରକାର ଥାଏ। ବାଲେଶ୍ୱରରୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେବକୁଣ୍ଡ ଜଳପ୍ରପାତର ଡିଷ୍ଟାନ୍ସ ପାଖାପାଖି 75 କିଲୋମିଟର ରହିବ। ଆମେ ଗୁଗଲ ମ୍ୟାପ୍ ଅନ୍ କରିକି ଯାଉଛୁ। ମୋ ସହିତ ନିଶ୍ଚିତ ଯୋଡ଼ି ହେଇକି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆମେ କ'ଣ ସବୁ କରୁଛୁ ଜାଣିବା ପାଇଁ ନିହାତି ଦେଖନ୍ତୁ। ଦେବକୁଣ୍ଡ ଜଳପ୍ରପାତ ଯିବା ବାଟରେ ଆମେ ଏବେ ଅଛୁ। ଆମେ ଆସିକି ଏବେ ପହଞ୍ଚିଗଲୁ ଉଦଳାରେ। ବାଟରେ ମଝିରେ ପଡ଼ିବ ଉଦଳା। ଉଦଳା ଗୋଟେ ବଡ଼ ମାର୍କେଟ। ସେଇଠି ଆମେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିସାରିକି ପୁଣି ଆମେ ବାହାରିଗଲୁ। ଏଇଠୁ ଉଦଳାରୁ ଦେବକୁଣ୍ଡ ଜଳପ୍ରପାତର ଡିଷ୍ଟାନ୍ସ ପାଖାପାଖି ରହିବ 25 କିଲୋମିଟର। ଆମେ ଏବେ ରାସ୍ତାରେ ଯାଉଛୁ। ରାସ୍ତାରେ ଦେଖିପାରୁଥିବେ, ରାସ୍ତା ବହୁତ ଭଲ ଅଛି। ଆପଣମାନେ ଚାହିଁଲେ ବସ୍ରେ ବି ଆସିପାରିବେ, ଆଉ ନହେଲେ ପର୍ସନାଲ କାର୍ ବୁକ୍ କରିକି ବି ଆସିପାରିବେ। ଆମେ ଏବେ ଭିତରକୁ ଯାଉଛୁ। ଗାଁ ଗୁଡ଼ାକ ବି କେତେ ପଡ଼ୁଛି ବାଟରେ। ରାସ୍ତା ଚାରିପଟେ ପୁରା ନ୍ୟାଚୁରାଲ ସିନେରୀ, ସବୁଜିମାରେ ପୁରା ଭରପୁର। ଚାରିପଟେ ପାହାଡ଼ ବି ବହୁତ ହି ସୁନ୍ଦର ଲାଗୁଛି। ବାଇକରେ ହିଁ ଗଲେ ୟାର ମଜାଟା ଆପଣମାନେ ନିହାତି ନେଇପାରିବେ। ସେଥିପାଇଁ ଆମେ ବାଇକରେ ହିଁ ଯାଉଛୁ। ଚାରିପଟେ ପୁରା ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପ୍ଲେସଟି। ଏପଟ ସେପଟ ଦୁଇ ପଟେ ପୁରା ପାହାଡ଼, ସବୁଜିମା ଭରପୁର। ଆମେ ଏବେ ପୁରା ପାଖାପାଖି ହେଇଗଲୁଣି, ଏଠୁ ଅଳ୍ପ ବାଟ। ଆମେ ଭିତରକୁ ଗାଁ ବହୁତ ସାରା ବାଟରେ ପଡୁଛି। ଆମେ ଏବେ ଭିତରକୁ ଯାଉଛୁ। ଏଇଠୁ ଅଳ୍ପ ବାଟ ରହିବ। ଆମେ ଆସିକି ଫାଇନାଲି ପାଖାପାଖି ପହଞ୍ଚିଗଲୁ। ଏଇଠି ଏବେ ଆମେ ଦେବକୁଣ୍ଡ ଜଳପ୍ରପାତର ଗୋଟେ ବୋର୍ଡ ମରା ହେଇଛି ଏଇଠି। ଆମେ ସେଇଠି ଯାଇକି ଲୋକଙ୍କୁ ପଚାରିଲୁ କି ସ୍ଥାନୀୟ ଲୋକଙ୍କୁ, ସେଇଠି ଦୋକାନ ଅଛି ବହୁତ ସାରା, ତ ସେଇଠୁ ଭୋଗ ନେଇକି ଭିତରକୁ ଯାଇପାରିବେ। ଭିତରେ ମା ଅମ୍ବିକାଙ୍କ ମନ୍ଦିର ଅଛି। ଏଇଠି ସବୁ ଦୋକାନ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଠି ଦୋକାନରୁ ଭୋଗ ନେଇକି ଭିତରକୁ ଯିବେ। ଏଇଠି ସାଇଡରେ ଗୋଟେ ଚେକିଂ ହଉଛି, ବାଇକ୍ ଭିତରକୁ ଯାଉଛି। ଯଦି ଆପଣମାନେ ବସ୍ରେ ଆସନ୍ତି, ତାହେଲେ ବସ୍ ଏଇଠି ରହିବ, ଆପଣମାନଙ୍କୁ ଚାଲି ଚାଲିକି ପାଖାପାଖି 6 କିଲୋମିଟର ଯିବାକୁ ପଡ଼ିବ। ଆମେ ଯେହେତୁ ଏବେ ବାଇକ୍ରେ ଯାଉଛୁ, ଆମେ ସେଠି ଲୋକଙ୍କୁ ପଚାରିଲୁ, ସେ କହିଲେ ଟୋଟାଲ 6 କିଲୋମିଟର ରହିବ। ଏଇଠୁ ବାଇକ୍ରେ ଆମେ ଏବେ 3 କିଲୋମିଟର ଯିବୁ, ତାପରେ ସେଇଠୁ ବାଇକ୍ ରଖିକି ପୁଣି 3 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଏଠି କେତେ ଲୋକ ଚାଲି ଚାଲିକି ବି ଯାଉଛନ୍ତି, ବହୁତ ବାଟ ଚାଲିକି ଯାଉଛନ୍ତି। ଏବେ ଆମେ ପୁରା ବାଇକ୍ରେ ହିଁ ଯାଉଛୁ ଭିତରକୁ। ଭିତରେ ରାସ୍ତା ଗୁଡ଼ା ଦେଖୁଥିବେ ପୁରା, ଏଇଟା ଯେହେତୁ ପାହାଡ଼ ଭିତରେ ରାସ୍ତା କଟା ହେଇକି ହେଇଛି, ଏଇଟା ଅଭୟାରଣ୍ୟ, ଶିମିଳିପାଳ ଅଭୟାରଣ୍ୟ ଭିତରେ ପୁରା ଆମେ ଅଛୁ। ରାସ୍ତା ଗୁଡ଼ିକ ପୁରା ଘାଟି ପରି ହେଇଛି, ଉଚ୍ଚା ନିଚା।
ଚାରିପଟେ ପୁରା ଜଙ୍ଗଲ, ଚାରିପଟେ ଦିପଟେ ପୁରା ଗଛ, ମଝିରେ ହିଁ ରାସ୍ତା ହେଇଛି। ଆମେ 3 କିଲୋମିଟର ପାଖାପାଖି ବାଇକରେ ଆସିଲୁ। ଏଇଠି ଆମେ ଏବେ ପାଖାପାଖି ହେଇଗଲୁଣି। ଏଇଠି ଦେଖେଇ ଦଉଛି ଆପଣଙ୍କୁ ପୁରା ଭିତରେ। ଆମେ ଏଇଠୁ ଦେବକୁଣ୍ଡ ଏଣ୍ଟ୍ରି କରିବୁ ଆମେ। ଏଇଠି ବାଇକ୍ କେତେ ଗୁଡ଼ିଏ ଥୁଆ ହେଇଛି ଦେଖିପାରୁଥିବେ। ବାଇକ୍ ଆଣିକି ଆସିଲେ ହିଁ ସୁବିଧା ଏଠିକି, କାହିଁକିନା ବାଇକରେ 3 କିଲୋମିଟର ପାଖାପାଖି ପଳେଇ ଆସିବେ। ଏଇଠି ଏବେ ବାଇକ୍ ରଖିକି ଭିତରକୁ 3 କିଲୋମିଟର ଚାଲିବେ। ଯଦି ବାଇକ୍ ଆପଣ ନ ଆଣିବେ, ତାହେଲେ ପୁରା 6 କିଲୋମିଟର ଆପଣଙ୍କୁ ଚାଲି ଚାଲିକି ଯିବାକୁ ପଡ଼ିବ। ଏଠି ଦେବକୁଣ୍ଡର ବୋର୍ଡଟା ମରା ହେଇଥିଲା, ଦେଖିଲେ। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ମୁଁ ସାଇଡରେ ପୁରା ଚାରିପଟେ ଆପଣଙ୍କୁ ବୁଲେଇକି ଦେଖେଇ ଦଉଛି। ଏଇଟା ଦେଖନ୍ତୁ ଦେବକୁଣ୍ଡର ବୋର୍ଡଟା, ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଏଇଠୁ ଏବେ ଆମେ ଭିତରକୁ ଯିବୁ। ଲୋକ ବି ବହୁତ ହେଇଛନ୍ତି। ଟିକେ ଦେଖନ୍ତୁ, ଏଣ୍ଟ୍ରି କରୁଛୁ ଆମେ ଏବେ। ଏଇଟା ପୁରା ଏଣ୍ଟ୍ରିର ଗେଟଟା। ଆପଣମାନେ ଦେବକୁଣ୍ଡ ଆସିଲେ ନିହାତି ସାଥିରେ କ୍ୟାରି ବ୍ୟାଗ୍ ନେଇକି ଆସିବେ, ସେଥିରେ ପାଣି ବୋଟଲ ତ ନିହାତି ଧରିକି ଆସିବେ, ଆଉ କିଛି ଖାଇବା ଜିନିଷ ବି ଧରିକି ପଳେଇ ଆସିଥିବେ, କାହିଁକି ନା ଚାଲିବାକୁ ବହୁତ ବାଟ। ଏଇଠୁ ଷ୍ଟାର୍ଟିଂ ହେଲା ଏଣ୍ଟ୍ରିଟା। ଏଇଠି ଗୋଟେ ଦେଖିପାରୁଥିବେ, ପାହାଡ଼ରୁ ପାଣି ପୁରା ଝରିକି ଯାଉଛି। ଏଇଟା ଷ୍ଟାର୍ଟିଂ, ପୁରା ଷ୍ଟାର୍ଟିଂଟା ଆମେ ଅଛୁ। ଖରା ଦିନେ ଯେହେତୁ ଆମେ ଆସିଛୁ, ପାଣିଟା ବେଶୀ ଏତେ ନାହିଁ, କମ ଅଛି। ଖରା ଦିନେ ଆସିବାଟା ହିଁ ଠିକ। ବର୍ଷା ଦିନେ ଏ ପାହାଡ଼ିଆ ଏରିଆ ବହୁତ ଜୋରେ ପାଣି ଆସୁଥିବ। ଖରାଦିନେ ସେଥିପାଇଁ ଆସିବେ, ଆରାମସେ ବୁଲିକି ଯିବେ। ଏଇଟା ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଠି ଗୋଟେ ସାଇଡରେ ଦେଖନ୍ତୁ, ମୁଁ ପୁରା ଚାରିପଟେ ପାହାଡ଼ ପୁରା ଦେଖେଇ ଦଉଛି, ପାଖରୁ ପୁରା ଜୁମ୍ କରିକି ଦେଖେଇ ଦଉଛି। ଏଠି ଗଛ ଦେଖିପାରୁଥିବେ, ପୁରା ଉପରେ ଦେଖେଇ ଦଉଛି ପାହାଡ଼। ଚାରିପଟେ ସବୁଜିମା, କେତେ ସୁନ୍ଦର ଲାଗୁଛି ଗଛ ଗୁଡାକ, ବହୁତ ହି ବଢିଆ ଲାଗୁଛି। ପ୍ଲେସଟି ଅତି ସୁନ୍ଦର ପ୍ଲେସ, ବହୁତ ହି ବଢିଆ ଲାଗୁଛି। ଏଇଟା ତ ଜଷ୍ଟ ଷ୍ଟାର୍ଟିଂ ହେଲା, ଭିତରକୁ ଆମେ ବି ଯିବା। ଚାରିପଟେ ମୁଁ ପୁରା ବୁଲେଇକି ଦେଖେଇ ଦଉଛି ଆପଣଙ୍କୁ, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆମେ ଏବେ ଭିତରକୁ ଯାଉଥିଲୁ, ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି। କେତେ ବଟରଫ୍ଲାଏ ଉଡୁଛନ୍ତି ଦେଖୁଛନ୍ତି, ଗୋଟେ ଜାଗାରେ ପୁରା ଗଦା ହେଇଯାଇଛନ୍ତି। ପୁରା ପାଖକୁ ନେଇକି ଦେଖେଇବି, ଏତେ ଉଡୁଛନ୍ତି, ତାଙ୍କୁ ପୁରା ପାଖରୁ ଯାଇକି ଆମେ ସେଇଠି ଧରିଲୁ। ଏତେ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର। ଚାରିପଟେ ପୁରା ଉଡୁଛନ୍ତି, ବିଭିନ୍ନ କଲର ବଟରଫ୍ଲାଏ ଅଛନ୍ତି। ପୁରା ପାଖରେ ଯାଇ ଧରିକି ଫଟୋ ଉଠେଇଲୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଭିତରକୁ ଆମେ ଯାଉଛୁ। ଏଇଠି ଆମେ ସାଇଡରେ ଆଉ ଗୋଟେ ପାହାଡ଼ ଦେଖନ୍ତୁ, ଆଉ ଗୋଟେ ପାହାଡ଼ ଆସିଲା। ଏମିତି ତ ପାହାଡ଼ରେ ଭରପୁର, ଯେହେତୁ ଆମେ ପୁରା ଜଙ୍ଗଲ ଭିତରେ ହିଁ ଅଛୁ। ଏଇଠି ଆଗରେ ଆଉ ଗୋଟେ ବଡ ପାହାଡ଼। ସାଇଡରେ ଦେଖନ୍ତୁ, ପୁରା ପାଖରୁ ଦେଖେଇ ଦଉଛି। ଏଇଠି ଆମେ ଲୋକଙ୍କୁ ପଚାରିଲୁ, ସେ କହିଲେ କି ଏଇଟା ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପୁରା ଦେବକୁଣ୍ଡରେ। ଏଇଠୁ ଉପରେ ଦେଖୁଛନ୍ତି ମନ୍ଦିରଟା, ଏଇଟା ହଉଛି ମା ଅମ୍ବିକାଙ୍କ ମନ୍ଦିର। ଆମେ ଲୋକଙ୍କୁ ସେଇଠି ପଚାରିଲୁ, ସେ ସେଇଠି ପୁଣି ଷ୍ଟେପ୍ସ ଅଛି, ସେଇଠି ଚଢିକି ଉପରକୁ ଯିବାକୁ ପଡିବ। ଏଇଟା ଦେଖୁଥିବେ ପାହାଡରୁ କେମିତି ପାଣି ଝରିକି ଆସୁଛି।
ଏବେ ଆମେ ଉପରକୁ ଯିବା। ଏଇଟା ଷ୍ଟାର୍ଟିଂ ହେଲା। ଏଇ ଷ୍ଟେପ୍ସ ଚଢ଼ିକି ପୁରା ଉପରକୁ ଯିବାକୁ ପଡ଼ିବ। ପାଖାପାଖି ବାଇକରେ ଆମେ 3 କିଲୋମିଟର ପଳେଇ ଆସିଥିଲୁ। ଏଇଟା ପୁରା ପାଖାପାଖି 3 କିଲୋମିଟର ହେଇଗଲା ଚାଲିବାଟା। ତେଣୁକରି ଆପଣମାନେ ବେଟର ହବ ବାଇକରେ ହିଁ ଆସିଲେ, ନହେଲେ ପୁରା ପାଖାପାଖି ଆପଣଙ୍କୁ 6 କିଲୋମିଟର ଚାଲିବାକୁ ପଡ଼ିବ। ପାଣି ବୋଟଲ ଧରିକି ଆସିଛୁ। ବାଟରେ ମୁଁ ତ ମଝିରେ ମଝିରେ ବହୁତ ଜାଗାରେ ବସି ବସିକି ଯାଉଛି, ଉପରକୁ ଚଢ଼ି ପାରୁନି। ମୋ ଷ୍ଟେପ୍ସ ଗୁଡ଼ା ବି ବହୁତ ଛୋଟ ଛୋଟ ଷ୍ଟେପ୍ସ ହେଇଛି, ତ ଚଢ଼ିଲା ବେଳକୁ ପୁରା ହାଲିଆ ଲାଗୁଛି। ବସି ବସି ରହି ରହିକିରି ଆମେ ଯାଉଛୁ। ଏଇଠି ଦେଖନ୍ତୁ, ଆହୁରି ଉପରକୁ ଉଠିବାର ଅଛି। ଚାରିପଟେ ପାହାଡ଼ ଗୁଡ଼ିକ। ଏଇଠି ଆମେ ଟିକେ ପୁଣି ବସି ପଡ଼ିଲୁ ଦି ଜଣ, ଗୋଡ଼ କଣେଇଗଲା। ବହୁତ ବାଟ ଚାଲିବାକୁ ପଡୁଛି ନା, କିନ୍ତୁ ଗୋଟେ ହୋସରେ ଯାଉଛୁ। ବହୁତ ହି ସୁନ୍ଦର ପ୍ଲେସଟି। ପାହାଚ ଦେଖିପାରୁଥିବେ। ପୁରା ଦେଖେଇ ଦଉଛି। ଆହୁରି ଉପରକୁ ଗଲେ ହିଁ ମନ୍ଦିର ପଡିବ। ମନ୍ଦିର ସାଇଡରେ ପାହାଡ ଅଛି, ସେଇଠି ପାଣି ଆସୁଛି, ସେଇଠି ଗାଧେଇ ବି ପାରିବ। ତ ଆମେ ଲୋକଙ୍କୁ ପଚାରିକି ଆସିଥିଲୁ। ଏବେ ପାଖାପାଖି ଆମେ ହେଇଗଲୁଣି, ଆଉ ଅଳ୍ପ ବାଟ ପରେ ମନ୍ଦିର ପଡିବ। ଦେଖନ୍ତୁ, ଆମେ ଏବେ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଏଠି ଦେଖେଇ ଦଉଛି ପୁରା ସାଇଡରେ ଫାଷ୍ଟ ଷ୍ଟାର୍ଟିଂରୁ ଗଣେଶଙ୍କର ଗୋଟେ ବଡ ମୂର୍ତ୍ତି ଅଛି। ଏଇଟା ହଉଛି ମା ଅମ୍ବିକାଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ସାଇଡରେ ଗଣେଶଙ୍କର ମୂର୍ତ୍ତି ଆସିଗଲା। ତ ଏଇଠି ଏଣ୍ଟ୍ରିଟା ପୁରା ଏଇଠି ମୁଣ୍ଡିଆ ମାରିକିରି ଭିତରକୁ ଯିବେ। ସାଇଡରେ ମନ୍ଦିର। ଏପଟେ ପୁରା ଆମେ ଆସିକିରି ପାହାଡ ରେ ପାଣି ଦେଖିପାରୁଥିବେ। ଏଇଠି ହିଁ ଗାଧେଇବା ପାଇଁ ସୁବିଧା ଅଛି। ଏଇଠି ସବୁ ଲୋକ ଗାଧଉଛନ୍ତି। ମତେ ପାଣିକି ବହୁତ ଡର, ମୁଁ ଖାଲି ବସିକି ଏଇଠି ଫଟୋ ଉଠେଇଲି। ବାବୁ ଯାଇକିରି ଗାଧେଇଲେ, ସେ ଗାଧେଇବା ପାଇଁ ଡ୍ରେସ୍ ଧରିକି ଆସିଥିଲେ। ସେଇ ଆମେ ପାଣି ଧରିକି ଆସିଥିଲୁ ଗୋଟେ ବୋଟଲ, ପାଣି ସରିଗଲା। ସାଇଡରେ ଝରଣା ପାଣି, ଝରଣା ପାଣି ପିଇବେ, ବହୁତ ହି ବଢିଆ ଲାଗେ ପିଇବା ପାଇଁ। ସାଇଡରେ ଝରଣାରୁ ଏପଟେ ଯୋଉ ଦେଖୁଛନ୍ତି, ସେପଟେ ସାଇଡକୁ ଗଲେ ସେଇଠୁ ଝରଣାରୁ ପାଣି ବାହାରୁଛି। ସେଇଠୁ ଧରିକି ଗୋଟେ ବୋଟଲ ପଳେଇ ଆସିଛନ୍ତି। ପାଣିରେ ସେ ଏବେ ଗାଧେଇଲେ। ବୋଲି ତମେ ଗାଧାଅ, ମୁଁ ଗାଧେଇବିନି, ମତେ ବହୁତ ଡର, ମତେ ପାଣିକି ଡର ଲାଗେ ବହୁତ। ଏ ପାଣିରୁ ବି ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ପ୍ଲେସଟି। ଆପଣମାନେ ଆସିବେ ନିହାତି, ଏଇଠି ଗାଧେଇକି ଯିବେ। ଏଇଠି ଦେଖନ୍ତୁ, ପାଣି ପୁରା ସେପଟୁ ପୁରା ପାଣି ବୋହିକି ପୁରା ଏପଟକୁ ଯାଉଛି। ତ ଏପଟେ ସେପଟ ପୁରା ଏଇ ଜାଗାଟା ହେଇଛି ଲୋକମାନଙ୍କ ପାଇଁ ଗାଧେଇବା ପାଇଁ। ତ ଏଇଠି ଆମର ଏବେ ଏଇଠି ଆଗକୁ ଦେଖୁଛନ୍ତି ଗୋଟେ 108 ଲିଙ୍ଗ ସର୍ପ ଦେଖାଯାଉଛନ୍ତି ଗୋଟେ, ଦେଖିପାରୁଥିବେ ଆଗରେ। ତ ସେଇଠି ବାବୁ ଯାଇଥିଲେ, ମୁଁ ଯାଇନଥିଲି ସେପଟକୁ। ସେଇଠୁ ବୁଲିକି ଆସିଲେ। ସେଇଠି 108 ଲିଙ୍ଗର ଛୋଟ ଛୋଟ ଲିଙ୍ଗ ଅଛି। ସେ ଯୋଉ ବଡ ସର୍ପ ଅଛନ୍ତି, ତାଙ୍କ ପାଖେ 108ଟି ଲିଙ୍ଗ ଅଛି। ମୁଁ ଆଉ ସେପଟକୁ ଯାଇନଥିଲି, ମୁଁ ଏଇଠି ବସିଥିଲି, ସେ ତାଙ୍କର ବୁଲାବୁଲି କରିକି ଆସିଲେ। ଏଇଠି ଆମର ଏବେ ବୁଲାବୁଲି ସରିଗଲା। ଏଇଠି ମାଙ୍କ ମନ୍ଦିରରେ ଦର୍ଶନ ବି ହେଇଗଲା।
ଏଠି ଚାରିପଟେ ମୁଁ ମନ୍ଦିର ବୁଲେଇକି ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ବଢିଆ ସୁନ୍ଦର ପ୍ଲେସ୍। ଚାରିପଟେ ପୁରା ବୁଲେଇକି ଦେଖେଇଦେଲି। ଏଠି ଆମର ଏବେ ବୁଲାବୁଲି ସରିଗଲାଣି, ଆମେ ଏବେ ବାହାରି ଯିବୁ। ପାଖାପାଖି ଟାଇମ୍ ହେଇଗଲାଣି, ଟାଇମ୍ ଏଠି ଜଣା ପଡ଼ିଲାନି। ଏବେ ସମୟ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। 2ଟା ପରେ ଆଉ ଏଣ୍ଟ୍ରି ନାହିଁ। ଯୋଉଠି ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଏଣ୍ଟ୍ରି ଦେଖେଇଥିଲି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ସକାଳୁ ଆସିବା ପାଇଁ, କାହିଁକି ନା 2ଟା ପରେ ସେମାନେ ସେ ଯୋଉ ଏଣ୍ଟ୍ରି ଗେଟ୍ରେ ଆଉ ଛାଡ଼ନ୍ତିନି ଭିତରକୁ। 2ଟା ପୂର୍ବରୁ ଆପଣମାନେ ଟ୍ରାଏ କରିବେ ସବୁବେଳେ ସକାଳେ ଆସିବା ପାଇଁ। ଏଠି ଆମେ ବୁଲାବୁଲି ସାରିକି ଏବେ ରିଟର୍ନ କରୁଛୁ। ନ୍ୟାଚୁରାଲ ସିନେରୀରେ ପୁରା ଭରପୁର ଥିଲା, ବହୁତ ହି ସୁନ୍ଦର ଲାଗିଲା ପ୍ଲେସଟି, ବହୁତ ହି ବଢିଆ ବୁଲିବାଟି ଆଜି ହେଲା। ଏବେ ପାଖାପାଖି 3ଟା ହେଇଗଲାଣି। ଆମେ ଆସିକି ଉଦଳାରେ ଗୋଟେ ରେଷ୍ଟୁରାଣ୍ଟରେ ଖାଇବାକୁ ବସିଲୁ। ଭୋକ ବହୁତ ଜୋରେ, ସେଥିପାଇଁ ଷ୍ଟାର୍ଟରରେ ଆଉ ବେଶୀ କିଛି ନ ମଗେଇକି ଖାଲି ମସଲା ପାପଡ଼ ଅର୍ଡର କରିଦେଇଥିଲୁ। ଏଇ ଉଦଳାରେ ଏଇ ରେଷ୍ଟୁରାଣ୍ଟରେ ଦେଶୀ ଚିକେନଟା ପୁରା ଫେମସ୍, ସେଥିପାଇଁ ଆମେ ପ୍ଲେନ୍ ଖାଇବା ମଗେଇଥିଲୁ, ରାଇସ୍, ଡାଲ ଫ୍ରାଏ, ଦେଶୀ ଚିକେନ କଷା ଆଉ ଗୋଟେ ମିକ୍ସ ସାଲାଡ। ସେଇଠୁ ଖାଇସାରିକି ଆମେ ଏବେ ଘରକୁ ବାହାରିଗଲୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିକି ମୋତେ ଜଣେଇବେ। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।